ମା ଦୁର୍ଗା ପୂଜା ଭୁବନେଶ୍ୱର ସବୁଠୁ ନମ୍ବର ୱାନ୍। ଆଙ୍କ ସାଜସଜା, ଆଙ୍କ ଗେଟ୍, ଆଙ୍କ ମୂର୍ତ୍ତି, ଆଙ୍କ ମେଢ଼, ଆଙ୍କ ଆରେଞ୍ଜମେଣ୍ଟ, ଭୁବନେଶ୍ୱର ଯେତେ ମେଢ଼ ନମ୍ବର ୱାନ୍। ଆମେ ଚାରିଆଡ଼େ ବୁଲି ବୁଲି ଆସୁଛି, ଖୁବ୍ ବଢ଼ିଆ। ଆମ ଭୁବନେଶ୍ୱର ଲୋକ ଦେଖୁଛେ, ଭଉଣୀମାନେ କେମିତି ପୁରା ହସ ମୁହଁ, ଓ ବିୟୁଟିଫୁଲ, ରେଡ଼ି ରେଡ଼ି ରେଡ଼ି।
ଆଜି ହେଉଛି ପବିତ୍ର ମହାଷ୍ଟମୀ ଏବଂ ମହାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଥମେ ଜଣାଇବାକୁ ଚାହିଁବି। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ରସୁଲଗଡ଼ର ଏଇ ଦୁର୍ଗା ମଣ୍ଡପଠାରେ, ଯାହାକି ଦିଲ୍ଲୀର ଅକ୍ଷରଧାମ ଭଳିଆ ଏଠି ତିଆରି କରାଯାଇଛି ଏବଂ ମହାଅଷ୍ଟମୀ ପାଇଁ ସକାଳୁ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛନ୍ତି ଏବଂ ବହୁତ ସାରା ଭକ୍ତଙ୍କର ମଧ୍ୟ ସମାଗମ ହେଇଛି। ବର୍ତ୍ତମାନ ଆମ ପାଖରେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ମନ୍ଦିରର କର୍ମକର୍ତ୍ତା ଅଛନ୍ତି। ଆସନ୍ତୁ ଆମେ ସେକ୍ରେଟାରୀଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ ପୂଜା ଚାଲିଛି। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି କ'ଣ କେତେବେଳେ ପୂଜା ଆରମ୍ଭ ହେଲା ଏବଂ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ସମସ୍ତଙ୍କୁ ପ୍ରଣାମ। ଆଜି ସକାଳ ଭୋର 7ଟା ବେଳୁ ଆମର ପୂଜା ଆରମ୍ଭ ହେଲା। ଆଉ ମୁଖ୍ୟତଃ ଆମର ସୁରକ୍ଷା ପାଇଁକି, ଯେହେତୁ ଚଳିତ ବର୍ଷ 2 ବର୍ଷ ପରେ ପୂଜା ହେଉଛି, ତେଣୁ ଲୋକଙ୍କର ଉତ୍କଣ୍ଠା ଉତ୍ସାହ ଅଛି। ତେଣୁ ତାଙ୍କର କେମିତି ସେମାନେ ସୁରୁଖୁରୁରେ ଉପଭୋଗ କରିପାରିବେ ପୂଜାକୁ, ସେଥିପାଇଁକି ଆମେ 50 ଭଲୁଣ୍ଟିୟର ନିଯୁକ୍ତି କରିଛୁ। ପ୍ଲସ୍ ପୋଲିସ, ଆମର ଲୋକାଲ ଥାନା ସାଙ୍ଗେ ଯୋଗାଯୋଗ କରି 50 ଜଣ ପୋଲିସ ମିତ୍ରଙ୍କୁ ଆମେ କାମରେ ନିୟୋଜିତ କରିଛୁ। ପ୍ଲସ୍ ଆମର CCTV ଲଗା ହେଇଛି, CCTV camera 32ଟା ଆମେ ଲଗେଇଛୁ। ପ୍ଲସ୍ ୱାକି ଟକି 50ଟା ୱାକି ଟକି ରଖିଛୁ। ଆମର ଭଲେଣ୍ଟିୟରମାନଙ୍କ ଭିତରେ ଇଣ୍ଟର କମ୍ୟୁନିକେସନ୍ ହେବା ପାଇଁ 50ଟା ୱାକି ଟକି ଲଗେଇଛୁ। ଆମର ମୁଖ୍ୟ ପ୍ରମୁଖ ଜିନିଷ ହେଉଛି ଯେ ଯେହେତୁ 2 ବର୍ଷ ପରେ ହେଉଛି, ଲୋକମାନେ କେମିତି ଆନନ୍ଦରେ ଉପଭୋଗ କରିବେ, ସେମାନଙ୍କ ସ୍ୱଚ୍ଛନ୍ଦରେ ଉପଭୋଗ କରିବେ। ପ୍ଲସ୍ ମୀନା ବଜାର ମଧ୍ୟ କରୁଛୁ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ।
ବର୍ତ୍ତମାନ ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି ମଣ୍ଡପର, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ମହାଷ୍ଟମୀ ପାଇଁ କେତେବେଳେ ପୂଜା କାନ୍ତି ଆଜି କ'ଣ ଅଛି ଏବଂ ଆଜି ଦିନ ତମାମରେ କ'ଣ ପୂଜା ନୀତି ରହିଛି ଏବଂ ସକାଳୁ କ'ଣ କ'ଣ ପୂଜା ସରିଛି? ଆଜି ସକାଳୁ କ'ଣ କ'ଣ ପୂଜା ସରିଛି ମାଙ୍କ ପୀଠରେ ଏବଂ ଦିନ ତମାମ କ'ଣ କ'ଣ ପୂଜା ଅଛି, ସେ ସମ୍ପର୍କରେ କିଛି?
ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଭଗବତୀ, ଜୟ ଦୁର୍ଗାଙ୍କର। ଆଜି ହେଉଛି ଅଷ୍ଟମୀ ହିତ ପୂଜା କାର୍ଯ୍ୟକ୍ରମ କରାଯାଉଛି। ଧ୍ୟାୟୀ ଦେବୀ ସୁରେଶ୍ୱରୀ ନୟନୀ ମହିଷାସୁର ମର୍ଦିନୀ ଶଙ୍ଖಂ ଚକ୍ରಂ ଚତୁର୍ଭୁଜା ବିଭୂଷିତାଂ ପାଶାଙ୍କୁଶାଧାରିଣୀं ଶକ୍ତିଶୂଳಂ ଚ ମୋହିନୀ ଜଗଜିତାଂ ସିଂହ ପରିଭ୍ରମିତାଂ ମାତ ଶୈଳସୁତାଂ ଅସୁର ଦଳିନୀ ଅମ୍ବିକେ ତ୍ୱ ନମାମି। ଜୟ ଦୁର୍ଗାଙ୍କର। ଆଜି ହେଉଛି ଅଷ୍ଟମୀ ହିତ ପୂଜା। ଏଇ ବୃଦ୍ଧାମାନେ, ଶ୍ରଦ୍ଧାଳୁ ଭକ୍ତମାନେ, ସଧବା ସ୍ତ୍ରୀ ଲୋକମାନେ ଆଜି ବ୍ରତ ଉପବାସ କରୁଛନ୍ତି। ଆଜି ଅଷ୍ଟମୀ ହିତ ପୂଜାରେ ଷୋଡ଼ଶ ପୂଜାର ପୂଜା, ସୂର୍ଯ୍ୟଙ୍କର କାମଧେନୁ ପୂଜା, ଗୁରୁ ପୂଜା କରାଗଲା, ମାଆଙ୍କର ଷୋଡ଼ଶ ପୂଜାର ପୂଜା, ଲକ୍ଷ୍ମୀ ଗଣେଶ ଶାରଦା କାର୍ତ୍ତିକଙ୍କର ଷୋଡ଼ଶ ପୂଜା କରାଗଲା। ମଣ୍ଡଳ ପୂଜା ଚାଲିଛି ଏବଂ ଆଜି ଗୋଟେ ସନ୍ଧି ପୂଜା କରାଯାଉଛି। 4ଟାରୁ 5ଟା ଭିତରେ ସନ୍ଧି ପୂଜା କରାଯିବ। ଏଇଟା ଗୋପନୀୟ କଥା। ଆଜି ଏଇଟା କୁଷ୍ମାଣ୍ଡ ବଳିଦାନ ମଧ୍ୟ କରାଯିବ। ବଳିଦାନ ହେବ, ପଣା ଦିଆହେବ, ରାତିକି ଚଣ୍ଡୀପାଠ କରାଯିବ, ଚଣ୍ଡୀପାଠରେ ଆହୁତି କରାଯିବ। କାଲି ହେଉଛି ନବମୀ ପୂଜା, ନବମୀରେ କୌମାରୀ ପୂଜା ହେବ, ଚଣ୍ଡୀପାଠ ମଧ୍ୟ କରାଯିବ। ପରଦିନ ବିଜୟା ଦଶମୀ।
ଜାଣିବାକୁ ଚାହିଁବେ ମହାଷ୍ଟମୀର ଇଏ କ'ଣ ରହିଛି, ମହାଷ୍ଟମୀର କ'ଣ ରହିଛି ମହାତ୍ମ୍ୟ?
ମହାଷ୍ଟମୀରେ ଭଗବତୀ ଦୁର୍ଗାଙ୍କର ଉପାସନା କଲେ ପରିବାର ସନ୍ତୁଷ୍ଟ ରହନ୍ତି। ଭଗବତୀ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ବର୍ତ୍ତମାନ ସୁର ରାଉତରାୟ ଅଛନ୍ତି, ଟିକେ ଡାକନ୍ତୁ।
ବଢ଼ିଆ ଦର୍ଶନ, ଦେବୀ ଦର୍ଶନ। ଆଜି ଅଷ୍ଟମୀ, ସମସ୍ତେ ଆମେ ଆଇଛୁ ନିଷ୍ଠାରେ ପୂଜା କରିବା ପାଇଁ।
କ'ଣ କହିବେ ଆଜି?
ଆସନ୍ତୁ ଏଠି, ଏଠି, ଏଠି।
ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଭିଡ଼ର ମାହୋଲ ଜମିଛି ଏବଂ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆବାଳ ବୃଦ୍ଧ ବନିତାଙ୍କ ସୁଅ ଛୁଟିଛି। ଆମେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଓଡ଼ିଶା ଭାସ୍କରକୁ ପ୍ରଥମେ ସ୍ୱାଗତ କରିବି। ଆଜି ମାଙ୍କ ଦର୍ଶନ, କ'ଣ କହିବେ?
2 ବର୍ଷ ପରେ ଆମକୁ ମାଆଙ୍କ ଦର୍ଶନ ମିଳିଛି। ଆଉ 2 ବର୍ଷ ହେଲା ଆମେ ମାଆଙ୍କୁ ଦେଖିବା ପାଇଁ ଭାରି ଆକୁଳ ହେଇକି ଥିଲୁ। ଆଜି ବହୁତ ଖୁସି ଲାଗୁଛି, ମହାଷ୍ଟମୀରେ ମା ଗୌରୀଙ୍କ ଦର୍ଶନ ମିଳିଛି। ଆଉ ସବୁ ସାଙ୍ଗ ହେଇକି ଆମ କଲୋନୀ ବାଲା ସବୁ ଆସିଛୁ। ବହୁତ ଖୁସିର ଦିନ। ଆଉ ସମସ୍ତ ଓଡ଼ିଶାବାସୀକି ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ମାଆଙ୍କର ଏଇ ମହାପର୍ବରେ।
ଆମ ପାଖରେ ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ, ମାଙ୍କୁ ଦର୍ଶନ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆମକୁ, ମାନେ 2 ବର୍ଷ ପରେ ଆଜି ତ ବହୁତ ଖୁସି ଲାଗୁଛି।
ବହୁତ ନିହାତି 2 ବର୍ଷ ପରେ ଆମେ ଆସିଛୁ, ଅଷ୍ଟମୀ କରୁଛୁ, ଆସିଛୁ, ମାଗୁଛୁ ଆଉ ସମସ୍ତଙ୍କ ଦେହ ପା ଠିକ ରହୁ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ନେବା।
ମାଙ୍କ ପୂଜା ଦେଖୁଛୁ, ବହୁତ ଏନ୍ଜୟ କରୁଛୁ, ଭଲ ଲାଗୁଛି।
ଦୀର୍ଘ 2 ବର୍ଷ ହବ ବନ୍ଦ ହେଇକି ରହିଥିଲା, କିନ୍ତୁ ଏତେ ଭିଡ଼ରେ ମଧ୍ୟ ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି।
ବହୁତ ମଜା ଲାଗୁଛି।
ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ପ୍ରତିକ୍ରିୟା ମ୍ୟାଡ଼ାମ।
ଯାହା 2 ବର୍ଷ ପରେ ଏ ବର୍ଷ ଆମେ ବାହାରକୁ ଆସିଛୁ, ମାଆଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏତେ ଖୁସି ଲାଗୁଛି ଯେ 2 ବର୍ଷର ଯେଉଁ ଆଶାଟା ଏ ବର୍ଷ ପୂରଣ ହେଇଛି। ତେଣୁ ଆଜି ଏ ବର୍ଷ ବହୁତ ଆମକୁ ଖୁସି ଲାଗୁଛି ଆଉ ଦର୍ଶନ କରିକି ବହୁତ ଆମେ ଆନନ୍ଦିତ।
ବର୍ତ୍ତମାନ ଆମ ପାଖରେ ଜଟଣୀ ବିଧାୟକ ସୁର ରାଉତରାୟ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସୁର ଭାଇ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କୁ କ'ଣ କହିବେ, ଆଜି ମହାଷ୍ଟମୀ ପୂଜା ଦେଖା ଆପଣ ନିଜେ?
ରସୁଲଗଡ଼ ମା ଦୁର୍ଗା ପୂଜା ଭୁବନେଶ୍ୱର ସବୁଠୁ ନମ୍ବର 1। ଆଙ୍କ ସାଜସଜା, ଆଙ୍କ ଗେଟ୍, ଆଙ୍କ ମୂର୍ତ୍ତି, ଆଙ୍କ ମେଢ଼, ଆଙ୍କ ଆରେଞ୍ଜମେଣ୍ଟ, ଭୁବନେଶ୍ୱର ଯେତେ ମେଢ଼ ନମ୍ବର 1। ଖୁବ୍ ଭଲ ହେଇଛି। ଶହୀଦନଗର ଭଲ ହେଇଛି, ନୟାପଲ୍ଲୀ ଭଲ ହେଇଛି, ବରମୁଣ୍ଡା ଭଲ ହେଇଛି, ଆମର ବମିଖାଲ ଭଲ ହେଇଛି, ଝାଡ଼ପଡ଼ା ଭଲ ହେଇଛି। ଓଲ୍ଡ ଟାଉନରେ ପ୍ରାୟ 23ଟା, ଖୁବ୍ ବଢ଼ିଆ। ଆମେ ଚାରିଆଡ଼େ ବୁଲି ବୁଲି ଆସୁଛି, ଖୁବ୍ ବଢ଼ିଆ। ଆମ ଭୁବନେଶ୍ୱର ଲୋକ ଦେଖୁଛେ, ଭଉଣୀମାନେ କେମିତି ପୁରା ହସ ମୁହଁ, ଓ ବିୟୁଟିଫୁଲ, ରେଡ଼ି ରେଡ଼ି ରେଡ଼ି।
ମୀନା ବଜାର
ବଢ଼ିଆ ବଢ଼ିଆ।
ଆପଣ ଶୁଣୁଥିଲେ ସୁର ରାଉତଙ୍କ ପ୍ରତିକ୍ରିୟା ଏବଂ ବହୁତ ସାରା ବର୍ତ୍ତମାନ ଭକ୍ତଙ୍କର ମାହୋଲ ଜମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଭକ୍ତମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୀନା ବଜାର ବ୍ୟବସ୍ଥା କରାଯାଇଛି। ଏହା ସହିତ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଭକ୍ତଙ୍କର ପାଇଁ କରାଯାଇଛି ଏବଂ ପୋଲିସ ଦୃଷ୍ଟିରୁ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।